ରସୁଲଗଡ଼ସ୍ଥିତ ଏସ୍ଏଫ୍ଏସ୍ଏଲ୍ ପରିସରରେ ଉଦ୍ଘାଟିତ ହେଲା ବାଳମିତ୍ର ଥାନା ଏବଂ ସମ୍ପର୍କ ହେଲ୍ପ ଡେସ୍କ। ବାଳମିତ୍ର ଥାନାକୁ ଆସୁଥିବା ଅଭିଯୋଗକାରିଣୀ କିମ୍ବା ସାକ୍ଷୀ ଦେବାକୁ ଆସିଥିବା ମାଆମାନଙ୍କ ନିକଟରେ ଥିବା ଶିଶୁମାନଙ୍କୁ ସମସ୍ତ ପ୍ରକାର ଯତ୍ନ ଦିଆଯିବ। ଏମିତିକି ମାଆମାନଙ୍କ ପାଇଁ ଆଶ୍ରୟ ଗୃହ, ଶିଶୁଙ୍କ ପାଇଁ ଖେଳିବା ସ୍ଥାନ ରହିଛି। କୌଣସି ଶିଶୁ ପୀଡ଼ିତ ହୋଇଥିଲେ ଏହି ବାଳମିତ୍ର ଥାନାରେ ସେମାନଙ୍କ ପାଇଁ ସମସ୍ତ ନିୟମ ପାଳନ କରାଯିବ। ପୀଡ଼ିତାଙ୍କ ମଧ୍ୟରେ ମଧ୍ୟ ଏକ ସୁସମ୍ପର୍କ ସ୍ଥାପନ ସହ ସେମାନଙ୍କୁ ସହଯୋଗ ପ୍ରଦାନ ପାଇଁ ସମ୍ପର୍କ ହେଲ୍ପ ଡେସ୍କର ମଧ୍ୟ ବ୍ୟବସ୍ଥା ହୋଇଛି। ରାଜ୍ୟର ବିଭିନ୍ନ ସ୍ଥାନରେ 15ଟି ବାଳମିତ୍ର ଥାନାକୁ ଭର୍ଚୁଆଲ ମୋଡ୍ରେ ଉଦ୍ଘାଟନ କରାଯାଇଛି। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଗୃହରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା, ପୋଲିସ ଡିଜି ପ୍ରମୁଖ ଉପସ୍ଥିତ ଥିଲେ।
ଏଟା ଗୋଟେ ଟୋଲ୍ ଫ୍ରି ନମ୍ବର। ଆଗରୁ ଯେଉଁ ଟୋଲ୍ ଫ୍ରି ନମ୍ବର ଥିଲା, ସେଥିରେ କେବଳ ଆମର ଯାଉଥିଲା ଇନକମିଂ କଲ୍, କେବଳ କଲ୍, ସେମାନେ ଆଉ ରିଟର୍ନ କଲ୍ କରିପାରୁନଥିଲେ। ବର୍ତ୍ତମାନ ରିଟର୍ନ କଲ୍ ବି ଯିବ ଏବଂ ତାଙ୍କୁ ଯାହା କିଛି ସୁବିଧା, କିପରି ଏଫଆଇଆର୍ ରଖାଯିବ, ତା ସହିତ କୋର୍ଟରେ ଯେଉଁ ରହୁଛି ସେ ବିଷୟରେ ମଧ୍ୟ ତାଙ୍କର କ'ଣ ଅଧିକାର ଅଛି, ଯଦି ଜଣେ ଭିକ୍ଟିମ୍ ଯାହା ତାଙ୍କର କମ୍ପେନସେସନ୍ ଯେଉଁଟା ମିଳିବା କଥା ଗଭର୍ଣ୍ଣମେଣ୍ଟ ତରଫରୁ, ସେ କଥା କେମିତି ହେବ, ଯାହାଫଳରେ ଯେଉଁମାନେ ଅଛନ୍ତି ଦୋଷୀ ସେମାନେ କିପରି ତାଙ୍କୁ କଠିନରୁ କଠିନ ଦଣ୍ଡ ମିଳିବ, ସେଇଟା ଗୋଟେ ବଡ଼ କଥା। ଏବଂ ତା ସହିତ ଯେଉଁ 35 ଗୋଟି ଆମେ ଥାନା ଆଜି ଚୁଜ୍ କରିଥିଲୁ, ସେଥିରୁ 15 ଗୋଟି ଥାନା ଯେଉଁଟା ଶିଶୁ ଉପଯୋଗୀ ଥାନା, ତାର ମଧ୍ୟ ଆଜି ଶୁଭ ଉଦ୍ଘାଟନ କରାଗଲା।
ଫାର୍ଷ୍ଟ ଷ୍ଟେପ୍ରେ ଯେଉଁ ପୋଲିସ ଷ୍ଟେସନ ଅଛନ୍ତି, ସେ 15 ପୋଲିସ ଷ୍ଟେସନ, ତାଙ୍କୁ ଗୋଟେ ପୋଲିସ ଷ୍ଟେସନ ଏଇ ବିଲ୍ଡିଂରେ और ଅନ୍ୟାନ୍ୟ ପୋଲିସ ଷ୍ଟେସନ ଯେଉଁ ରିମୋଟଲି ତାଙ୍କୁ ଆମର ମାନନୀୟ ମନ୍ତ୍ରୀ ମହୋଦୟ ଅଛନ୍ତି ସେଟା ଇନଅଗୁରେଟ୍ କରିଛନ୍ତି। ମୁଁ ଭାବୁଛି କି ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଷ୍ଟେପ୍ ଅଛି, ଯେହେତୁ ଗୁଡ଼ାଏ କେସ୍ରେ ଯେଉଁ ୱିମେନ୍ ଆଣ୍ଡ ଚିଲଡ୍ରେନ୍ ମାନେ ଅଛନ୍ତି, ସେମାନେ ଆଇଦର କମ୍ପ୍ଲେନେଣ୍ଟ କିମ୍ବା ଭିକ୍ଟିମ୍ ହେଇକରି ସେ ତା କେସ୍ରେ ଗୁଡ଼ାରେ ରହୁଛନ୍ତି और ତାଙ୍କୁ ଯେମିତି ପ୍ରକୃତରେ ଉଚିତ ନ୍ୟାୟ ମିଳିପାରିବ और ତ୍ୱରିତ ନ୍ୟାୟ ମିଳିପାରିବ, ସେଥିପାଇଁ ଏ ଦିଗରେ ଏଇଟା ବହୁତ ମହତ୍ୱପୂର୍ଣ୍ଣ ଷ୍ଟେପ୍ ରହିଛି।